हेलो भाई माने, फिर से एक न्यू वीडियो में सबको स्वागत। ଫାଇନାଲି ଏଇଟା ଆମର୍ ଘର, ଏଇଟା ଦେଖୁଛେ ତ ସବୁ ମାନେ ଆମର୍ ଘର। ଆର୍ ଆମର୍ ଏଇଟା ଯେନେ ରହୁଛେଁ, ଏଇଟା ଆମର୍ ସେ ନୂଆ ଘର, ଏଇଟା ଯେନେ ରହୁଛେଁ ଏଇଟା। ଆଜି ଭାବସି ଏଇଟା ଗୋଟେ ଫାଇନାଲି ଏଇଟା ଗୋଟେ ବ୍ଲଗ୍ଟେ ବନାବି ବୋଲି ଯେଥିଲାଗି ବନେଇଛେ। ଏଇଟା ସବୁଆଡ଼େ ଦେଖାବି ଆମର୍ ଜାଗା କେତେ ଅଛି, କାଁ କାଁ ଗଛ ଲଗେଇଛେଁ ଯେ ବି ଦେଖାବି ତମକୁ। ଫାଇନାଲି ମୋର୍ ଚ୍ୟାନେଲ୍କେ ଯେନ୍ ମାନେ ପହଲି ବାର ଆଇଛନ୍, ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆର୍ ଆମର୍ ଭିଡ଼ିଓ ମାନ ବହୁତ ଲୋକକେ ସେୟାର କରୁନ୍ ଟିକେ, ମୋର୍ ଭିଡ଼ିଓ ମାନ ଟିକେ ଟିକେ ସପୋର୍ଟ କରୁନ୍ ତ। ଫାଇନାଲି ଏଇଟା ଗୋଟେ ଆମର୍ କୁଁଟ ଏଇଟା ଅଛେ କି ଏଇଟା ବାରିଆଡ଼େ ଏଇଟା ଗୋଟେ। ଆଉ ଏଇଟା ଗୋଟେ ଗଛ ଲାଗିଥିଲା, ଏଇଟା କାଟି କୁଟା ଦେଇଛନ୍ ସବୁ। ଏ ଆମ୍ବ ଗଛଟା ଏଇଟା ମୁଇଁ ଲଗେଇଛେ, ଏଇଟା ଗଛଟା କେଡ଼େଟେ ହେଲାନ, ଏଇଟା ବଡ଼ ହେଲାନ କି ନିଜେ ଦେଖୁନ୍ ଟିକେ। ଆମ୍ବ ଗଛଟା ଏଇଟା। ଆଉ ଏଇଟା ଲିମ୍ବ ଗଛଟା ଏଇଟା। ଏ ଲଗେଇଛେ, ଏଇଟା ଗଛ ବଢ଼ବା ବୋଲିକି ଏଇଟା। ଫାଇନାଲି ତ ହେଇଗଲାନ ଟିକେ ଏଇଟା। ଦେଖୁଛନ୍ ତ। ଆର୍ ବହୁତ ସାରା ଲିମ୍ବ ଆମ୍ବ ସବୁ ଅଛେ ଏନେ। ଆର୍ ଏଇଟା ଫାଇନାଲି ଏଇଟା ଗୋଟେ ଲିମ୍ବ ଗଛ ବଡ଼ଟେ ହେଲାନ ଏଇଟା। ଆଜି ପାଗଟା ବି ବହୁତ ବଢ଼ିଆ ଅଛି, ଆଜି ଖରା ନାଇଁ କିଛି ନାଇଁ। ଏଇଟା ଲିମ୍ବ ଗଛଟା ଫାଇନାଲି ଏଇଟା। ଆଜି ପାଗଟା ବି ଭଲ ଅଛି, ଆଜି ଖରା ବି ଟିକେ ମୁସମୁସିଆ ଅଛି, ବାଦଲ ବି। ଫାଇନାଲି ଏଇଟା ଗୋଟେ ବନାବି, ଏଇଟା ଗୋଟେ ବ୍ଲଗ୍ଟେ ବୋଲିକି ଏଇଟା ବନଉଛି ଏଇଟା। ଆପଣମାନଙ୍କର ସପୋର୍ଟ ମିଳିଲେ ମୋତେ ବହୁତ ଆଗକେ ଯିବାକେ ମିଲବା, ଆର୍ ସପୋର୍ଟ ନାଇଁ ମିଳିଲେ ତ କେନ୍ ଆଡ଼େ ଆଗକେ ଆର୍ ଯିବା। ଏଇଟା ଜାମ୍ବୁ ଗଛଟେ ଏଇଟା ଲଗା ହେଇଛି, ଏଇଟା ହେଲାନ, ଟିକେ ଟିକେ ଏଇଟା ହେଇଛି। ଏଇଟା ଖାଇବା ଲାଗି ଏଇଟା ଚାଷ କରାହେଇଛି। ଏଇଟା ଗୁଆଁର ଗଛ ଲଗେଇଛି, ଟିକେ ଟିକେ ବାହାରିଲାନ ଏଇଟା, ହେଲାନ ଏଇଟା। ଆର୍ କେତେ ଦିନ ଗଲେ ଗଛ ବଢ଼ିଯିବ ବି। ଆରେ ଏତେ ତାର ବାଡ଼ା ନାଇଁ ଦିଶছে ହେନୁ। ଏଇଟା ଗଲା ହେ ତକ୍ ହେନୁ ଗଲା ଯେ ଦେଖେ ଆମର୍ ଜାଗା କେତେ ଅଛେ ଯେ ବି। ଏଇଟା ପହିଲା ଗାଇକି ଏଇଟା ଜାଗା ଘିନିକି ଏଇଟା ଅଛି। ଜାଗା ଦେଖୁନ୍ ସବୁ। ଫାଇନାଲି ଏଇଟା ଆସିଗଲୁ, ଏଇଟା ଲାଷ୍ଟ ତ। ନା ଗୋଟେ ଏଇଟା ଗଛଟେ ଲଗେଇଥିଲୁ ଯେଟା ହେଲାନ ଟିକେ। ଏଇଟା କଣ କୁଲାରୀ ଗଛଟେ ଏଇଟା ଲଗେଇଥିଲୁ। ଆର୍ ଏଇଟା ବି ଉପରକେ ହେଲାନ ଏଇଟା। ଦେଖୁନ୍ ଏଇଟା କୁଲାରୀ ଗଛ। ଆର୍ ଭିଡ଼ିଓକେ ପ୍ଲିଜ୍ ଟିକେ ଲାଇକ୍ କରବେ, ସେୟାର କରବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରବେ, ଯେନ୍ ମାନେ ପହିଲାକେ ଆସିଛନ୍ ଚ୍ୟାନେଲ୍କେ। ଆର୍ ବହୁତ ବହୁତ ଟିକେ ସପୋର୍ଟ କରୁନ୍ ଟିକେ ଭାଇମାନେ ମୋର୍ ଚ୍ୟାନେଲ୍କେ। ମୁଇଁ ଆପଣମାନଙ୍କର ମିଷ୍ଟର ପୂର୍ଣ୍ଣଚନ୍ଦ୍ର। ଫାଇନାଲି ଏଇଟା ଗଛ ଏଇଟା ପାଣି ଦିଆ ଚାଲାନ, ବେଲବୁଡ଼ିଆ ଟାଇମ୍ କିନି ଚାଷ କରାହେଇଛି, ନହେଲେ ଗଛ ଯାକର ମରିଯିବା ସବୁ କିନିଟା। ସେଥିରେ ଏଇଟା ପାଣି ଦିଆ ହଉଛି। ପାଗ ବି ଟିକେ ହାଲକା ଅଛି, ଟିକେ ବାଦଲ ପାଗ ଅଛି। ହାଲକା ଥିଲା ପାଗ ଥିଲେ ଇଆଡ଼େ ଖରା ବି ନା ହେବା ଆଜି କିନି ଟିକେ।